ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ରଥଯାତ୍ରା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭକାମନା। ଆଜି ପ୍ରଥମ ଥରକ ପାଇଁ ବଙ୍ଗିଦା ଗ୍ରାମ ପଞ୍ଚାୟତର ବଙ୍ଗିଦା ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇସାରୁଛି। ଆସନ୍ତୁ ସିଧାସଳଖ ଯିବା, କିଛି ଭକ୍ତମଣ୍ଡଳୀଙ୍କ ସହ ଯୋଗାଯୋଗ କରିବା ଏବଂ ଏ ମନ୍ଦିର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ଏବଂ ମହାପ୍ରଭୁଙ୍କ ବିଷୟରେ କିଛି ବୁଝି ନେବା ଏବଂ ତାଙ୍କ ନୀତିଗତି କିପରି ଭାବରେ ଚାଲିଛି ତାହା ବୁଝିବା।
ପ୍ରଶାନ୍ତ କୁମାର ପଟ୍ଟନାୟକ, ଆମ ଘର ବଙ୍ଗିଦା।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ରଥଯାତ୍ରା ଉପରେ ଉପଲକ୍ଷେ କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଆଉ ଆଜି ଆମ ଗ୍ରାମରେ ଆଜି ଘୋଷଯାତ୍ରା ପାଳନ କରାଯିବ। ଦୀର୍ଘ 6 ବର୍ଷ ହେଲାଣି ଆମର ଏଠି ଠାକୁର ପ୍ରତିଷ୍ଠା ହେଇକି ବସିଛନ୍ତି, କିନ୍ତୁ ଏ ବର୍ଷ ପ୍ରଥମ କରି ରଥଯାତ୍ରା ଆରମ୍ଭ ହେଉଛି।
କ'ଣ କହିବେ ଠାକୁରଙ୍କ ବିଷୟରେ? କେମିତି କ'ଣ ଆୟୋଜନ କଲେ, କେମିତି କ'ଣ କଲେ?
ଆୟୋଜନ କ'ଣ, ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଥିଲୁ କରିବା ପାଇଁ, କିନ୍ତୁ କରିପାରୁନଥିଲୁ। କିନ୍ତୁ ଏ ବର୍ଷ ଆରମ୍ଭ କରିଛୁ। ଆଉ ଆମ ପଛରେ ଆମର ଗ୍ରାମବାସୀ, ଆମ ପାଖ ପଡ଼ିଶା ପ୍ରାୟ 10-12 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କର ମାନେ ସାହାଯ୍ୟ ସହଯୋଗ ରହିଛି ଏବଂ ସମସ୍ତଙ୍କର ମାନେ ସୁଖ ଶାନ୍ତି ହିସାବରେ ସମସ୍ତେ ଏଠି ଆଜି ମାନେ ସମ୍ମିଳିତ ହେବେ। ପ୍ରାୟ 1500, 2000 ଲୋକ ଏଠି ଆଜି ସମ୍ମିଳିତ ହେବେ ଏବଂ ମହା ଆଡ଼ମ୍ବରରେ ପାଳନ କରାଯିବ।
ନା, ଜୟ ଜଗନ୍ନାଥ। କ'ଣ କହିବେ ଆଜି ମହାପ୍ରଭୁଙ୍କ ରଥଯାତ୍ରା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦୀର୍ଘ 6 ବର୍ଷ ତଳେ ଆମର ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଜିକି ବହୁତ ଦିନ ହେଲା ରଥ କାମ ହେବ ହେବ ବୋଲି ହେଇପାରୁନଥିଲା। ଜଗନ୍ନାଥଙ୍କ ଦୟା ହେଲା, ଏ ବର୍ଷ ପ୍ରଥମ କରି ରଥ ଟଣା ଅନୁଭୂତି ହେଉଛି। ଆଉ ସବୁ ଗ୍ରାମବାସୀଙ୍କ ସହଯୋଗରେ ଆମର ରଥଯାତ୍ରାଟି ନୂତନ ବର୍ଷ ଆରମ୍ଭ ହେଉଛି।
ଏଠି କେତେ ପଲ୍ଲୀ ଗାଁ ଏଠି ଆଜି ଜମା ହେବ ବୋଲି, ସମାଗମ, ଭକ୍ତମାନଙ୍କ ସମାଗମ ହେବ ବୋଲି ଆପଣ ଆଜି ଭାବୁଛନ୍ତି?
ଏଠି ପ୍ରାୟ 1000, 1500 ଲୋକଙ୍କର ସମାଗମ ହେବ। ଆଉ ଠାକୁରଙ୍କ ନୀତିକାନ୍ତି ତ ସକାଳୁ ଆମର ବାଳ ଭୋଗ ହେଉଛି, ଦ୍ୱିପହର ମଧ୍ୟାହ୍ନ ଟାଇମ୍ରେ ଶଙ୍ଖୁଡ଼ି ଭୋଗ ହେଉଛି, ସନ୍ଧ୍ୟା ଟାଇମ୍ରେ ଫେରେ ବାଳ ଭୋଗ ହେଉଛି, ଆଳତି ହେଉଛି।
ଠାକୁରଙ୍କ ନୀତିଗତି ବିଷୟରେ ଟିକେ କହିବେ। ରଥଯାତ୍ରା ବିଷୟରେ ଠାକୁରଙ୍କର କେମିତି କ'ଣ ନୀତିଗତି ଆଜି ଚାଲିଛି?
ନୀତିଗତି ଯେମିତି ହେବା କଥା ସେମିତି, ଠାକୁରଙ୍କ ନୀତିକାନ୍ତି ଯେମିତି ହେବା କଥା, ଠାକୁରଙ୍କ ଅନୁଗ୍ରହ ଯେମିତି ହେବ ସେମିତି ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଷୟରେ ଆଜି କ'ଣ କହିବେ?
ଓମ୍ ଜୟ ଜୟ ଜଗନ୍ନାଥ, ଜୟ ବୈକୁଣ୍ଠ ନାମ ଧୃକ୍, ଜୟ ଦେବ କୃପା ସିନ୍ଧୁ, ଜୟ ଲକ୍ଷ୍ମୀପତେ ପ୍ରଭୁ, ଜୟ ନୀଳାମ୍ଭୁଜ ଶ୍ୟାମଳ ନୀଳଜିମୁତ ନିର୍ଭ, ଜୟ ପଦ୍ମାଧରିତ୍ରୀଭ୍ୟଂ ନିଷେବିତ ପଦ୍ମାମ୍ବୁଜ, ଜନାର୍ଦ୍ଦନ ଜଗତ ବନ୍ଧୁ ଶରଣାଗତ ପାଳକ, ତଦା ସଦା ସଦା ସାନଂ ଦାସତଂ ଦେହି ମେ ପ୍ରଭୁ। ଦେଖନ୍ତୁ, ଇଏ ତ ଆମର ଓଡ଼ିଶାର ପର୍ବ, କହିବାକୁ ଗଲେ ମୁଖ୍ୟ ପର୍ବ ଜଗନ୍ନାଥଙ୍କର ପର୍ବ। ଜଗନ୍ନାଥଙ୍କଠୁ ବଳିକି ଆଉ କେହି ନାହାନ୍ତି, ସେ ହେଉଛନ୍ତି ସବୁ ବଡ଼ ଠାକୁର। ତେଣୁ ଆମର ଏଇଠି ବଙ୍ଗିଦା ପଞ୍ଚାୟତରେ ଏ 6 ବର୍ଷ ହେଲାଣି ଚାଲିଛି ଏଠି ଜଗନ୍ନାଥ ମନ୍ଦିରରେ। ଏବେ ଆଜି ଏ ପବିତ୍ର ଦିନରେ ଆମର ଯେମିତିଆ ଜଗନ୍ନାଥଙ୍କର ସବୁ ଥାଏ କ୍ରିୟା, ସେଇଭଳିଆ ପ୍ରତି ସବୁ ହେବ କର୍ମ, ସେଇ ହିସାବରେ ଚାଲିବ। ପ୍ରଥମତଃ ଆମର ଛେରା ପହଁରା ଯେମିତି ଯେମିତି ନୀତି ଅଛି ସବୁ ଠାକୁରଙ୍କର, ସେଇଭଳିଆ ହେବ। ଟିକେ ବର୍ଷା ସକାଶୁ ଆମର ଏଇଠି ସମୟ ଟିକେ ଲେଟ୍ ହେଉଛି, କିନ୍ତୁ ଠିକ୍ ସମୟରେ ହିଁ ଆମର ସମାପନ ହେବ ଆଉ ଆରମ୍ଭ ବି ହେଇଯିବ।
ଆଗରୁ କ'ଣ ବଙ୍ଗିଦା ପଞ୍ଚାୟତରେ ଏମିତି ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହେଇଥିଲା ନା ଏଇଟା ପ୍ରଥମ?
ନା, ଏଇଟା ପ୍ରଥମ ଥର ପାଇଁ ହେଉଛି।
ପ୍ରଥମ ଥର ଆରମ୍ଭ ହେଉଛି। କେମିତି କ'ଣ ହେଉଛି ତାର ଆୟୋଜନ, କେମିତି ହେଉଛି କ'ଣ?
ଆୟୋଜନ ଆମର ବଙ୍ଗିଦା ବାସୀ, ବଙ୍ଗିଦା ପଞ୍ଚାୟତର ସବୁ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସମ୍ମିଳନୀରେ ଏଇଟା ହିଁ ଯୋଗ ହେଉଛି, ଆରମ୍ଭ ହେଉଛି। 6 ବର୍ଷ ହେଲା, ଦୀର୍ଘ 6 ବର୍ଷ ହେଲାଣି ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏ ରଥଯାତ୍ରା ହିଁ ଏଇ ବର୍ଷ ହିଁ ପ୍ରଥମ ଆରମ୍ଭ ହେଉଛି।
ବିରଞ୍ଚି ନାରାୟଣ ପଣ୍ଡା, ଆମ ଘର ରାଧାକାନ୍ତପୁର, ବଙ୍ଗିଦା।
ଜଗନ୍ନାଥଙ୍କ
ଜଗନ୍ନାଥ ଯେତେବେଳେ ଆମେ ସ୍ଥାପନ କଲୁ, ଆମ ଗାଁର ଗୋଟିଏ ଭାଇ ଭାବଗ୍ରାହୀ ସାହୁ ଆଉ ମୁଁ, ଆମେ ଫାଷ୍ଟ ଭାବିଥିଲୁ ଗୋଟେ ଛୋଟିଆ ମୂର୍ତ୍ତି। ଛୋଟ ମୂର୍ତ୍ତିରୁ ଆମକୁ ଠାକୁର କ'ଣ କଲେ, ଆମେ ଗୋଟିଏ ବଡ଼ ମୂର୍ତ୍ତି ଆଣିକି ଆସିଲୁ। ବଡ଼ ମୂର୍ତ୍ତି ଆଣିବା ପରେ କେମିତି ପୂଜା ହେବ, କ'ଣ ହେବ, ସେ ଭଗବାନଙ୍କୁ ପ୍ରାର୍ଥନା ଭିକ୍ଷା କଲୁ। ତାପରେ ଆସ୍ତେ ଆସ୍ତେ ଆମର କାମ ସୁରୁଖୁରୁରେ ଚାଲିଛି। ଆଉ ଗ୍ରାମବାସୀ ଆମର ସମସ୍ତେ ଭାଇ ଆମକୁ ସହଯୋଗ କରୁଛନ୍ତି, ପାଖ ପଡ଼ୋଶୀ ବି ସମସ୍ତେ ସହଯୋଗ କରୁଛନ୍ତି। ଏଇ ଇଏ ଅବସ୍ଥାରେ ଆମର ରଥ କାମଟି ଚାଲିଛି।
ରଥ ଭିଡ଼ା।
ବର୍ଷା ତ ବାଧକ ହେଲା। ଆମର ଥିଲା 10:30ରେ ରଥ ଭିଡ଼ିଥାନ୍ତୁ, କିନ୍ତୁ ବର୍ତ୍ତମାନ 11:30, 12ଟା ପାଖାପାଖି ହେଇଯିବ।
ଜଗନ୍ନାଥଙ୍କର ଧାନ ବିଷୟରେ ବନ୍ଧୁଙ୍କ ସମ୍ବନ୍ଧେ କହିବେ, କ'ଣ କହିବେ ଟିକେ ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥ ସେ ତ ସଚରାଚର ପୃଥିବୀର ଠାକୁର। ତାଙ୍କ ବିଷୟରେ କ'ଣ ବା ଆମେ କହିବ।
ସାହୁ, ଗ୍ରାମ ବଙ୍ଗିଦା।
କ'ଣ କହିବେ ଆଜି ରଥଯାତ୍ରା ଉପଲକ୍ଷେ?
ନୀଳାଚଳ ନିବାସାୟ ନିତ୍ୟାୟ ଶ୍ରୀ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମୋ। ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ଆଉ ଏ ପବିତ୍ର ଦିନରେ ଆମେ ବହୁତ ଦିନରୁ ଅପେକ୍ଷା କରୁଥିଲୁ, ଏଇ ଦିନ କେବେ ଆମ ବଙ୍ଗିଦା ଗ୍ରାମକୁ ଆସିବ, ଆମେ ଏଠି ଆରମ୍ଭ କରିବୁ। ଯାହା ହଉ, ଭଗବାନଙ୍କ କୃପା, ବର୍ଷା ଛାଡ଼ି ଯାଇଛି, ଆମର ମଙ୍ଗଳ ଆରତୀ ସରିଛି। ତାପରେ ଆମର ଚାଲିବ ନୀଳାଦ୍ରି, ଆମର ଧାଡ଼ି ପହଣ୍ଡି ହେବ, ରଥାରୂଢ଼ ହେବେ ଠାକୁର ଏବଂ ଆମ ଗ୍ରାମରେ ବୁଲିବେ। ବହୁତ ବାଧା ବିଘ୍ନ ମଧ୍ୟରେ ଆମେ ବହୁତ ଇଏ କରି ବର୍ତ୍ତମାନ ଚଲେଇଛୁ। ମେଘ ଆମକୁ ଆଜି ଇନ୍ଦ୍ର ସୁବୃଷ୍ଟି ଯେଉଁ କରୁଥିଲେ, ତାହା ମଧ୍ୟ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ସାହାଯ୍ୟ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଆମେ ବର୍ତ୍ତମାନ ଏ କାମକୁ ଆଗେଇ ନେଉଛୁ।
ଧନ୍ୟବାଦ। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏବଂ ଯିଏ ପୂଜକ ଅଛନ୍ତି, ପ୍ରଥମ ପୂଜକ ଯିଏ, ତାଙ୍କର ପ୍ରତିଜ୍ଞା ନେଉଥିଲୁ ଏବଂ ବର୍ଷା ସକାଶେ ରଥଯାତ୍ରା କାର୍ଯ୍ୟକ୍ରମ ଆଜି ବାଧା ସୃଷ୍ଟି ହୋଇଛି। ବର୍ଷା ଛାଡ଼ିଲେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା ଭକ୍ତମଣ୍ଡଳୀ ଏବଂ ମନ୍ଦିର ଟ୍ରଷ୍ଟ ଏବଂ ପୂଜକ ମହାଶୟ ସେ ପ୍ରତିଜ୍ଞା ରଖିଛନ୍ତି। କିନ୍ତୁ କହିବାର ଅଛି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଇଏ ଆମ ଓଡ଼ିଆମାନଙ୍କ ପାଇଁ ଏକ ଭାବପୂର୍ଣ୍ଣ ତିଥି ଏବଂ ଭାବପୂର୍ଣ୍ଣ ଦିନ। ଆଜ୍ଞା, ଆମ ଓଡ଼ିଆମାନଙ୍କର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରାଣ ଠାକୁର, ଆପଣମାନେ ସମସ୍ତେ ଜାଣିଥିବେ। ସେ ଉପଲକ୍ଷେ କିଛି କହିବା ପାଇଁ ମୁଁ ଚାହେଁ, ଛୋଟ ଜିନିଷଟି କହିବା ପାଇଁ ଚାହେଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜ୍ଞା, ଆମ ଓଡ଼ିଆମାନଙ୍କର ସଂସ୍କାର ଏବଂ ସଂସ୍କୃତିରେ, ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ପରିଚାଳିତ ହୋଇଛେ, ଜଗନ୍ନାଥ ସଂସ୍କୃତିରେ ଆମେ ଗଢ଼ା। ଆଜ୍ଞା, ଦେଖିବାକୁ ଗଲେ ଆଜି ବଙ୍ଗିଦା ଗ୍ରାମରେ ପ୍ରଥମ ଥର ପାଇଁ ରଥଯାତ୍ରାଟି ଅନୁଷ୍ଠିତ ହେଉଛି। ଦୀର୍ଘ 6 ବର୍ଷ ବ୍ୟବଧାନରେ କରିବେ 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 ବୋଲି କରିପାରୁନଥିଲେ, କିନ୍ତୁ ଏବେ ଭଗବାନଙ୍କର ଆଶୀର୍ବାଦ ସକାଶେ ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ କରାଯାଉଛି। ଖୋର୍ଦ୍ଧାରୁ ନିମାଇଚରଣ ମହାଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।